ଆଜି ଭୁବନେଶ୍ୱରରେ ଦମ୍ ଦେଖାଇବ ସୂର୍ଯ୍ୟକିରଣ। କୁଆଖାଇ ନଦୀ ପଠାରେ ହେବ ଚିତ୍ତାକର୍ଷକ ଏୟାର ଶୋ। ଆକାଶରେ ଜଲୱା ଦେଖାଇବ ବାୟୁସେନା। ଏକା ସାଙ୍ଗରେ ଉଡ଼ିବ 9ଟି ବିମାନ। ଉପସ୍ଥିତ ରହିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। 15 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 100 ଜଣ ଅଧିକାରୀ ମୁତୟନ। ଜମିଲାଣି ଲୋକଙ୍କ ଭିଡ଼। କଣ୍ଟାବାଞ୍ଜିରେ ଆକ୍ସନ ମୋଡ୍ରେ ପୋଲିସ। ଲଜ୍ରେ ରାତି ଅଧିଆ ଚଢ଼ାଉ। ଜୁଆ ଖେଳ ଚାଲିଥିବା ବେଳେ ପ୍ରାୟ 60 ଲକ୍ଷ ଟଙ୍କା ଜବତ। ରାଜ୍ୟ ବାହାରର 7 ଜଣ ଗିରଫ। କେଉଁଠୁ ଆସିଲା ଏତେ ପରିମାଣର କ୍ୟାସ୍, ଚାଲିଛି ତନାଘନା। ଆଜି ରାତିରେ ନାମିବିଆରୁ ଭାରତ ଆସିବ ଚିତାବାଘ। ବିମାନ B-747 jumbo ଜେଟ୍ରେ ଆସିବେ ବିରଳ ପ୍ରାଣୀ। ଦୁଇ ଭାଇଙ୍କ ସମେତ 8ଟି ବାଘଙ୍କ ବୟସ 4.5ରୁ 5.5 ବର୍ଷ। ସମସ୍ତଙ୍କ ଦେହରେ ଲାଗିଛି ସାଟେଲାଇଟ୍ କୋଲାର। ଶାରୀରିକ ଯୋଗ୍ୟତା, ଶିକାର ଶୈଳୀ ଅନୁସାରେ କରାଯାଇଛି ଚୟନ। ଜୟପୁରରେ ଲ୍ୟାଣ୍ଡିଂ ପରେ ନିଆଯିବ ଜବଲପୁର। ଏସ୍ସିଓ ମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୁଷ ଓ ଚୀନ ରାଷ୍ଟ୍ରପତିଙ୍କ ସହ ଭେଟଘାଟ। ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା। ଇରାନ ରାଷ୍ଟ୍ରପତିଙ୍କୁ ବି ଭେଟିବେ ମୋଦି। ଗତକାଲି ପୁଟିନ ଓ ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିଲା ସାକ୍ଷାତ। ପରସ୍ପର ସହ ମିଶି କାର୍ଯ୍ୟ କରିବାକୁ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ସହମତି। ରୁଷ ବିରୋଧରେ ଆହୁରି ଭୟଙ୍କର ହେବ ଯୁଦ୍ଧ। ୟୁକ୍ରେନକୁ ଆମେରିକାର ଆଉ 600 ନିୟୁତ ଡଲାର ଅସ୍ତ୍ରଶସ୍ତ୍ର ପ୍ୟାକେଜ ଘୋଷଣା। ବର୍ତ୍ତମାନ ସୁଦ୍ଧା ବାଇଡେନ ପ୍ରଶାସନ ଯୋଗାଇଲାଣି 15 ବିଲିୟନ ଡଲାରର ସହାୟତା। ଇଜିୟମରେ ଗଣକବରସ୍ଥଳୀରୁ ବାହାରିଲା 440 ମୃତଦେହ। ଅଧିକାଂଶ ମୃତ୍ୟୁ ଗୁଳିମାଡ଼ରେ ହୋଇଥିବା ସୂଚନା। ସୋନାଲି ଫୋଗଟ ମୃତ୍ୟୁ ମାମଲାରେ ତନାଘନା। ଆଜି ଗୋଆ ଯିବ ସିବିଆଇ। ଗ୍ରାଉଣ୍ଡରେ ସରଜମିନ ଅନୁଧ୍ୟାନ କରିବେ ଫରେନ୍ସିକ୍ ଏକ୍ସପର୍ଟ। କିଭଳି ପରିସ୍ଥିତିରେ ହୋଇଥିଲା ମୃତ୍ୟୁ, କରାଯିବ ଯାଞ୍ଚ। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ।